You have pertinently said that allegation is made against a minister. You have categorically said, besides other things, he has not replied to any of the points. ସେଇଥିପାଇଁ ମୁଁ କହୁଥିଲି, ବିଧାନସଭାରେ ମାନ୍ୟବର ବାଚସ୍ପତି ଯାହା ନିର୍ଦ୍ଦେଶ ଦିଅନ୍ତି ମନ୍ତ୍ରୀ ମାନନ୍ତି ନାହିଁ। ଏଥିରେ ମାନିଲେ ନାହିଁ। ବିରୋଧୀ ଦଳ ଯୋଉ ଦାବି କରିଥିଲା, ବିରୋଧୀ ଦଳ ଯୋଉ ଦାବି କରିଥିଲା ମନ୍ତ୍ରୀଙ୍କ ବିରୁଦ୍ଧରେ ଅଭିଯୋଗ, ସେ ଅଭିଯୋଗ ବାବଦରେ ମନ୍ତ୍ରୀ କିଛି କହିଲେ ନାହିଁ। ଗୋଟେ କ୍ୟାବିନେଟ ମିନିଷ୍ଟର ବିରୁଦ୍ଧରେ ଅଭିଯୋଗ ହୋଇଥିଲା, ଆପଣଙ୍କ ନିର୍ଦ୍ଦେଶ, ଆଉ କାହାର ନୁହେଁ, ଆପଣଙ୍କ ନିର୍ଦ୍ଦେଶ। ଏବଂ ନିରପେକ୍ଷ ତଦନ୍ତ ଆମେ ଦାବି କରିଥିଲୁ, ହାଇକୋର୍ଟର ତତ୍ତ୍ୱାବଧାନରେ SIT investigation ହଉ, ଏବଂ ତା ମଧ୍ୟ ସରକାର କଲେ ନାହିଁ, ତା ମଧ୍ୟ ସରକାର କଲେ ନାହିଁ। ତାର ଅର୍ଥ ହେଲା ମନ୍ତ୍ରୀଙ୍କୁ ଘଣ୍ଟ ଘୋଡ଼ଉଛନ୍ତି ସରକାର, ମନ୍ତ୍ରୀଙ୍କୁ ଘଣ୍ଟ ଘୋଡ଼ଉଛନ୍ତି ସରକାର। ସାଧାରଣ ଭାବରେ ପ୍ରତିକ୍ରିୟା ପ୍ରକାଶ ପାଇବା କଥା, ପ୍ରତିକ୍ରିୟା ପ୍ରକାଶ ପାଉଛି। ଏ ଗୃହକୁ ସୁରକ୍ଷା କିଏ ଦେବ? ଆପଣଙ୍କ ନିର୍ଦ୍ଦେଶ କିଏ ପାଳନ କରିବ? ଯଦି ଆପଣଙ୍କ ନିର୍ଦ୍ଦେଶ ମନ୍ତ୍ରୀ ପାଳନ କରୁନାହାନ୍ତି, ସରକାର ପାଳନ କରୁନାହାନ୍ତି ଆପଣଙ୍କ ନିର୍ଦ୍ଦେଶକୁ, ତାହେଲେ ଆପଣ ବି ଉତ୍ତରଦାୟୀ ହେବେ। ଅତଏବ ଏଇ ଯୋଉ ଗୃହରେ ଅସ୍ୱାଭାବିକ ପରିସ୍ଥିତି ହେଇଛି, ଏଇଟା nothing but natural, this is nothing but natural. ଅତଏବ ବର୍ତ୍ତମାନ ଏ ଗୃହର କିଛି କର୍ତ୍ତବ୍ୟ ଅଛି। ଯେହେତୁ ସରକାର ନିରପେକ୍ଷ ତଦନ୍ତ କଲେ ନାହିଁ, SIT investigation ପାଇଁ ବି ବର୍ତ୍ତମାନ ଅର୍ଡର କଲେ ନାହିଁ, କିମ୍ବା ମନ୍ତ୍ରୀ ଇସ୍ତଫା ଦେଲେ ନାହିଁ। ମନ୍ତ୍ରୀ କାଲି କହିଲେ ମୁଁ ନିର୍ଦ୍ଦୋଷ। ନିର୍ଦ୍ଦୋଷ ନା ଦୋଷୀ କେତେବେଳେ ଜଣାପଡ଼ିବ? ଯେତେବେଳେ ନିରପେକ୍ଷ ତଦନ୍ତ ହେବ। କ୍ରାଇମବ୍ରାଞ୍ଚ ଯଦି ଇନଭେଷ୍ଟିଗେସନ କରେ, ତାହେଲେ ସରକାରଙ୍କ ନିଶ୍ଚିତ ଭାବରେ କିଛି କର୍ତ୍ତୃତ୍ୱ ସେଠି ରହିବ ଏବଂ ସେ ଇଣ୍ଟରଫିୟର କିଏ କରୁ କି ନ କରୁ, ସନ୍ଦେହ ବିରୁଦ୍ଧରେ ରହିବ। ସେଇଥିପାଇଁ ଆଇନର ବ୍ୟବସ୍ଥା ଅଛି। Justice should not only be done, it should appear to have been done. ଖାଲି ନ୍ୟାୟ କରିବା ନୁହେଁ, ନ୍ୟାୟ କରୁଛି ବୋଲି ଲୋକଙ୍କର ବିଶ୍ୱାସ ହେବା କଥା। ଏବଂ ଯଦି SIT କରିଥାନ୍ତା ଇନଭେଷ୍ଟିଗେସନ ହାଇକୋର୍ଟଙ୍କର ଡାଇରେକ୍ସନରେ, ହାଇକୋର୍ଟଙ୍କର ତତ୍ତ୍ୱାବଧାନରେ, ଆପଣ ଯଦି ସରକାର ହାଇକୋର୍ଟକୁ ଲେଖିବେ, ସେଇଟା ହେଲେ ଲୋକଙ୍କର କିଛିଟା ବିଶ୍ୱାସ ହେଲେ ହେଇଥାନ୍ତା। ତା ମଧ୍ୟ ଆପଣ କଲେ ନାହିଁ କିମ୍ବା ସରକାର କଲେ ନାହିଁ। ତାହେଲେ ଏଇ ଯେଉଁ ନିର୍ଦ୍ଦେଶ ଦେଲେ, ୟାର ଅର୍ଥ କ'ଣ ଆଜ୍ଞା? ୟାର ଅର୍ଥ କ'ଣ? ତାପରେ ଆପଣ କହିବେ ଗୃହ ଠିକ ଭାବରେ ଚାଲୁ। ଆମେ ମାନୁଛୁ, Home and General Administration Department is a very, very important department, and throughout my career as MLA, this department was never disrupted. ଏ ଆଲୋଚନାର ବହୁତ ବିଷୟ ଥିଲା, କିନ୍ତୁ ଆପଣ ବାଧ୍ୟ କରୁଛନ୍ତି, ସରକାର ବାଧ୍ୟ କରୁଛନ୍ତି ସେ ବିଷୟରେ ଆଲୋଚନା ନ ହଉ। ଅତଏବ କିଏ କହିପାରେ ଆମେ ସେଥିରେ ସହଯୋଗ କରୁଛୁ, ଯିଏ ଯାହା କହୁ, କିନ୍ତୁ ଇଏ ଏତେ ଗୁରୁତର ବିଷୟ, ସାରା ଓଡ଼ିଶାରେ ୟାର ପ୍ରତିକ୍ରିୟା ଦେଖାଦେଇଛି। ଅତଏବ ୟାର କିଛି ନିର୍ଦ୍ଦେଶ ନେବାର ଆବଶ୍ୟକତା, ଦେବାର ଆବଶ୍ୟକତା ଅଛି, କିଛି ନିଷ୍ପତ୍ତି ନେବାର ଆବଶ୍ୟକତା ଅଛି। ଏବଂ ଖାଲି ଆମେ ଯଦି ବି ଗୃହ ଅଚଳ କରିବା, ତ ଆମେ ବାଧ୍ୟ ଅଚଳ କରିବା ପାଇଁ, ଆମେ ତ ବାଧ୍ୟ ହୋହଲ୍ଲା କରିବା ପାଇଁ। ମୁଁ କହିଲି, SIT ଯେତେବେଳେ କଲେ ନାହିଁ, ଲୋକଙ୍କର ବିଶ୍ୱାସ ଜନ୍ମେଇବା ପାଇଁ ମନ୍ତ୍ରୀ ତାଙ୍କ ପଦରେ ଥିଲେ ନିରପେକ୍ଷ ହେବ ବୋଲିକରି କହିହେବ ନାହିଁ। ଅତଏବ ମନ୍ତ୍ରୀଙ୍କୁ ଇସ୍ତଫା ଦେବାକୁ ହିଁ ପଡ଼ିବ, ନହେଲେ ନିରପେକ୍ଷ ବୋଲି ଲୋକେ ବିଶ୍ୱାସ କେମିତି କରିବେ?